କେ ନେଇଥିଲି, ସେନେ ରୁକସାନାର ଇଲାଜ ବିଲକୁଲ ବି ଆମେ ଷ୍ଟାର୍ଟ ନାଇଁ କରିଥାଇ। ମୁଇଁ ସେନେ କି ରୁକସାନା ଏକା କହିଲା ମତେ ନି କର ଯା ବୋଲି ଲେଖଲା ପରେ ମୁଇଁ ନି କରି ଯାଇଛେଁ। ତ ଦେଖନ୍ କି ମୁଇଁ ବରଗଡ଼ ବିକାଶରେ ଯେତେବେଲେ ରଖିଥିଲି, ରୁକସାନା କହିଲା କି ମତେ ପାଣି ବି ନେଇ ଦେବା କି ମତେ ମାନେ ଜୁସ୍ ବି ନେଇ ଦେବା, ରୁବି ମତେ ନି କର ଯା। ସେ ଲେଖିଛେ ବି ପାଣି ନେଇ ଦେବାର ବୋଲି କରି, ଆପଣ ମାନକେ ସବକେ ଦେଖେଇବି। ଆରୁ ତାପରେ ସେନୁ ମୁଇଁ ବାହାର କଲା କି ଏନ୍ତା କାଣା କାଣା କରିଦେଲେ ରୁକସାନାକେ। ଖାଲି ନର୍ମାଲ ଅକ୍ସିଜେନ ଲଗେଇଥିଲା, ଲେକିନ ସେମାନେ ଏନ୍ତା କାଣା କରିଦେଲେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି କରି ଯେ ରୁକସାନା ଆଉ ଜାଦା ସିରିୟସ୍ ହେଇଗଲା, ତାକେ ଭେଣ୍ଟିଲେଟର ଲାଗବା ବୋଲେ। ଅଲରେଡି ଦୁଇ ବାର ଭେଣ୍ଟିଲେଟର ଲାଗିଥିଲା ଯେ ତିନ୍ ବାର ଭେଣ୍ଟିଲେଟର ଲାଗିଲେ ତାର ଗଲା ଖରାପ ହେବା ବୋଲି କହିଥିଲେ। ତ ତିନ୍ ବାର ବେଲେକେ ଇନେ କଣା କରାଯିବା ବୋଲି କହିଲେ। ତ ମୁଇଁ କହିଲି, ହଁ, ଠିକ ଅଛି, କଣା କରିଦିଅ, ଆର୍ କିନି ମୁଇଁ ଭୁବନେଶ୍ୱର ନେଇକରି ଯିବି ଯେନ୍ତି କିନା ବି କହିକିନା କହିଲି ଯେ ଏମାନେ କହିଲେ, ହଁ, ଠିକ ଅଛି ବୋଲେ। ତାପରେ ଟିକେ ଗଲା ସମୟ ପରେ କହିଲେ କି ନାଇଁ, ଆମେ ନେଇ କରିପାରୁ, ଏଇଟା ଲମ୍ବା ପ୍ରୋସେସ, ଆର୍ ତମେ ତ ଇଏ କରିଦେଲ ନା, ତମେ ତ ଡିସଚାର୍ଜ ତମେ ନେଇ ଯାଉଛ ନା, ଆର୍ ଆମେ ନେଇ କରିପାରୁ, ଖାଲି ଭେଣ୍ଟିଲେଟରଟା ପୁରେଇ ଦେମୁ ରୁମରେ ବୋଲେ। ବେଲେ ସେମାନେ ଟିକେ ବି ବେଲେ ଗୋଟେ ପେସେଣ୍ଟର ଟିକେ ବି ଇଏ ନେଇ ନା ସେମାନେ ଡକ୍ଟର ମାନେ କି ତାକେ ଆଉ ଥରେ ପୁରେଇମୁ ବେଲେ ପେସେଣ୍ଟଟା ବାହାରେ ଗଲା ବେଲେ କିଛି ବି ହେଇଯାଇପାରେ, ତାକେ ଇନେ ଦେଇ ଦଉଁ ବେଲେ ଟିକେ ତାର ସାହସ ଠିକ ବି ଯିବା ବୋଲି କରି ଟିକେ ବି ଭାବିଥିତେ ବିକାଶ ହସ୍ପିଟାଲ ବାଲେ, ଭାବ। ତାପରେ ସେମାନେ ଫାଷ୍ଟ ରାଗ ହଉଥିଲେ, ତମେ ନେଇଯିବ, ନେଇଯିବ, ନେଇଯିବ। ପେସେଣ୍ଟ କେ 20 ଦିନ ରଖଲି, ସେନେ ଠିକ ନାଇଁ ହେବା, ତ ମୁଇଁ କାଁ ରଖବି? ପେସେଣ୍ଟ ନିଜେ କହୁଛେ ଯେ ମକେ ନି କରି ଚାଲ, ମତେ ପାଣି ନାଇଁ ଦେବା। ରୁକସାନା ଲେଖିଛି, ତମକେ ସବୁ ଦେଖେଇବି। ତାପରେ ତଲକେ ନିକର ଯେନ୍ତା ଗାଡ଼ିରୁ ତଲକେ ଆନଲେ, ରୁକସାନାକେ ଭେଣ୍ଟିଲେଟର ଲଗେଇକିନା ଆନଲେ, ଆର୍ ସେମାନେ କହିଲେ ଯେ କି ଆରାମସେ ପଲେଇ ଯିବା ପେସେଣ୍ଟଟା, ଆରାମସେ ପଲେଇ ଯିବା, ପେସେଣ୍ଟ କଣ୍ଡିସନରେ ଅଛି, ତମେ ନେଇକେ ନି କରିଛ। ଯେନ୍ତା ଗାଡ଼ିରେ ରଖଲେ, କାଣା ଏନ୍ତା ଇଞ୍ଜେକ୍ସନ ମାରିଦେଲେ ଯେ ରୁକସାନା ପୁରା ଛାତି ଏମିତି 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 ହେଇଗଲା କି ମୁଇଁ କହିଲି କି କାଣା ହଉଛି ଏଇଟା ବୋଲା କି କହିଲେ କି ସେମାନେ ବେହୋସର ଇଞ୍ଜେକ୍ସନ ଦିଆଯାଉଛି ଯେ ସେ ବେହୋସି ନାଇଁ ଯିବା। ବେହୋସର ଇଞ୍ଜେକ୍ସନ ଦିଆଗଲା ଯଦି ରୁକସାନା ସେତେବେଲେ ଏକା ଡେଥ୍ ହେଇଯାଇଥିଲା। ଯେତେବେଲେ ଆମେ ବାହାର କଲୁ, ମୁଇଁ ସେତେବେଲେ କହୁଛେ କି ରୁକସାନାକେ ହେ ଇଞ୍ଜେକ୍ସନ ଦ୍ୱାରା ଏକା ତାକେ ଡେଥ୍ କରିଦେଲେ। ଆର୍ ତାପରେ ଆମେ ଲାଷ୍ଟକେ ନେଇକରି ଭୁବନେଶ୍ୱର କିମ୍ସକେ ଯାଇଛେ ମୁଇଁ। ତାପରେ କିମ୍ସରେ ସାର୍ ମାନେ ଦେଖିଲେ ଆର୍ କହିଲେ ଯେ କି ଅଲରେଡି ପେସେଣ୍ଟର ଡେଥ୍ ହେଇଯାଇଛି। ତ ଦେଖନ୍, ଇଞ୍ଜେକ୍ସନ ଦେଇଛନ୍ ଗୋଟେ ପେସେଣ୍ଟ, ଭଲ ପେସେଣ୍ଟ, ତାର ହାତର ନଖ ମାନେ କେନ୍ କଲର ହେଇଛି ଟିକେ ଦେଖନ୍। ଦେଖନ୍, ଦେଖନ୍, କେନ୍ତା ନୀଲି ନୀଲି ପଡ଼ିଯାଇଛେ। ଦେଖନ୍, ରୁକସାନାର ହାତ କେନ୍ତା ନୀଲି ନୀଲି, ନଖ କେତେ ନୀଲି ନୀଲି। ଏନ୍ତା କାଣା ଇଞ୍ଜେକ୍ସନ ଦେଲେ ଯେ ରୁକସାନାର ହାତର ଇ କଲର ଆସିଲା? ଆପଣ ମାନେ କହନ୍, ଗୋଟେ ପେସେଣ୍ଟ ଏନ୍ତି ହାଲତ ହେବାର କଥା କାଏଁ? ଦେଖ, ଦେଖନ୍, ଆର୍ ଦେଖଉଛେ ରୁକସାନାର ବଡି ଫେସ୍ ଦେଖନ୍, କେନ୍ତା କଲର ହେଇଛି। ଦେଖନ୍, ଆପଣ ମାନେ ଦେଖନ୍ କି ଇ ମୁହଁ ପାଖରେ କେତେ ବ୍ଲୁ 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 କାଁ କାଜେ ହଉଛେ, କାଁ କାଜେ ଏନ୍ତା ହେଲା, କାଁ କାଜେ ରୁକସାନାର ଏନ୍ତା ହାଲ ବନେଇଦେଲେ ଇମାନେ? ଗୋଟେ ମୁଇଁ ପ୍ରାଇଭେଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆମର ପୁରା ବେକାର, ଭବାନୀପାଟଣା, ବଲାଙ୍ଗୀର ପୁରା ବେକାର। ଏତେ ସରକାର ଏତେ ପଇସା ବିଜେଡି ତରଫରୁ ଯେନ୍ଟା କି କାର୍ଡ ମିଲିଥିଲା, ତାର ବହୁତ ଶୁକ୍ରିୟା, ଆମେ ବହୁତ ଶୁକ୍ରିୟା କରୁଛୁ କି ତାକର ଲାଗି ଏତ୍କି ଇଲାଜ ହେଲା। ମୁଇଁ ଶୁକ୍ରିୟା କରୁଛେ ସରକାର କେ, ବିଜେଡି ସରକାର କେ ବହୁତ ଶୁକ୍ରିୟା କି ତାକର ଲାଗି ଗରିବ ମାନଙ୍କର ସବକର ହେଲ୍ପ ହଉଛି। ଆର୍ ଆଜି ମୋର ବି ହେଲ୍ପ ହେଲା, ଲେକିନ ମୋର ପେସେଣ୍ଟ କେ ମାରିଦେଲେ। ମୁଇଁ ଜାଣିଛେ ଯେ ଆପଣ ମାନେ ଭାବନ୍ କି ଗୋଟେ ପେସେଣ୍ଟ କେ କେନ୍ତି କରି ମାରିଛନ୍ ମାନେ, କାଣା ଏନ୍ତା ଇଞ୍ଜେକ୍ସନ ଦେଲେ ଯେ ରୁକସାନା ଏନ୍ତା ବ୍ଲୁ ପଡ଼ିଯାଇଛି। ମୁଇଁ କାଣା କରବି? ଇଆଡ଼େ ସେ ରୁକସାନାର ଟର୍ଚର ସବୁ ଜିନିଷ ହଉଥିଲା। କାଣା ଏନ୍ତା ସୁଟିଂରେ ଯାଇଥିଲା, ଦିଲବାଲି ସୁଟିଂ ହେଟା ଯାଇଥିଲା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ କେନ୍ ସ୍କ୍ରବ ଟାଇଫସ୍ କୀଡ଼ା ଆସିଲା, ଆପଣ ମାନେ ଭାବନ୍। ତାପରେ ସେକେଣ୍ଡ ସୁଟିଂ ହେଲା ପରେ ସେ ରୁକସାନା ଫାର୍ଷ୍ଟ ସୁଟିଂରୁ ଷ୍ଟାର୍ଟ ହେଲା ନା ତାର ଦେହ ଖରାପ। ତାପରେ ନିକେ ଇମାନେ ନିକେ କାଣା ଏନ୍ତା ଦେଇଦେଲେ ଯେ ସେ ରିହର୍ସାଲ ବି ଠିକ ସେ ନାଇଁ କରିପାରୁଥିଲା। କହୁଥିଲା ଯେ ମୋର ଗୋଡ଼ ହାତ ବହୁତ ପେନ୍ ହଉଛେ ମା ବୋଲିକରି। ତାକେ ସ୍ଲୋ ପଏଜନର କୀଡ଼ାର ଏକା ଦେଇଥିଲେ, ଯେନ୍ତିକି କାହାକେ ବି ଶକ୍ ନାଇଁ ହେବା ବୋଲିକରି। ସୁଟିଂ ବାଲେ ଏକା ସେଟା କରିଛନ୍। 10 ଲୋକ, 15 ଲୋକ ଗଲେ, କାହାକେ ଏଇଟା କିଛି ନାଇଁ, କୀଡ଼ା ନାଇଁ ଚାବଲା, କିଛି ନାଇଁ, ରୁକସାନାକେ କାଣା ଯେ ଚାବଲା? ଆପଣ ମାନେ ନିଜେ ଭାବନ୍। ଆର୍ ରୁକସାନା।
ଆଗରୁ ସପ୍ତାହ ଗୋଟେ ଦିନ ଆଗରୁ ଏକା କହିଥିଲା ଯେ କି ନାଇଁ, ରୁକସାନାର ତାର ଖାସ ଫ୍ରେଣ୍ଡ କେ କହିଥିଲା ଯେ ଯଦି ମତେ ଇ ଯେନ୍ ବାର ବାର ମୋର ପଛେ ପଡ଼ିছে, ସୋସିଆଲ ମିଡିଆରେ ଛାଡ଼ବି ଆର୍ ମତେ କାଣା ଭାବିছে, ସିମରନ ଭାବିছে ମତେ ମାରିଦେବା କି ବୋଲିକରି ରୁକସାନା ଧମକି ଦେଇଥିଲା ଆର୍ ତାକେ କହିଥିଲା, ସୋସିଆଲ ମିଡିଆରେ ସବୁ ମୋର ଯେତେ ଜନତାକେ ଜଣେଇବି, ମୋର ଫ୍ରେଣ୍ଡସ୍ ମନକେ, ମୋର ଫ୍ୟାମିଲି କେ ବୋଲିକରି କହିଥିଲା। ସେଥିର୍ ଲାଗି ତାକେ ଆଜି ମାରିଦେଲେ ଆରୁ ଜେହେର ଦେଇଦେଲେ। ଆର୍ ଗୋଟେ ସାପ ବି ଚାବଲା ବୋଲେ ନାଗ ସାପର ବି ଗୋଟେ ଜେହେର ବୋଲେ ଇଲାଜ ଅଛି, ହେଲେ ଏଡ଼େ ବଡ଼ ବିକାଶ ହସ୍ପିଟାଲରେ ରୁକସାନାର ଇଲାଜ ନେଇ ହେଲା। ଏଡ଼େ ବଡ଼ ବଡ଼ ଡକ୍ଟର ଏତେ ଲାଖ ଟଙ୍କା ଖାଇଦେଲେ। ଓଡ଼ିଶା ସରକାର ତରଫରୁ ଓଡ଼ିଶାର ଏତେ ପଇସା ଖାଉଛନ୍ ସେମାନେ, ପୁରା ଏକ ଏକ ବୋଲେ ଏକ ଏକ ଦିନରେ ପୁରା ଲାଖ ଲାଖ ଟଙ୍କା ଖାଇ ଦଉଛନ୍ ବୋଲେ ଆର୍ ପେସେଣ୍ଟର ଇ ହାଲତ ବନେଇ ଦଉଛନ୍। ଭାବ, ଆର୍ ଡେଡ୍ ବଡି ଧରିକିରି ଯ ଦୁସରା ଆଡ଼ିକେ ଭୁବନେଶ୍ୱର କେ ଯ ଇଲାଜ କର ବୋଲୁଛନ୍। ଆପଣ ମାନକେ ଦେଖେଇ, ସେ ଲେଟର ଟିକେ ଦିଅ, ଲେଟର। ମା, ଲେଟର ଟିକେ ଦେ। ସେ ପାଣି ଲେଟର ମାନେ ଲେଖି, ସେ ଡକ୍ଟର ଲେଟର ବି ଆପଣ ମାନକେ ଦେଖିପାରୁଥିବେ। ମତେ ବଚାଅ, ମତେ ବଚାଅ ବାରମ୍ବାର କହୁଥିଲା। ଡକ୍ଟର ମାନକେ ଆଶ ରଖସୁ ଆମେ, କାକେ ଆର୍ ଆଶ ରଖମୁ କହନ୍, କାକେ ଆର୍ ଆଶ ରଖମୁ ତା? ଦିଅ। ମୁଇଁ ଏବେ ଦେଖ, ମୁଇଁ କେସ୍ କରବି, କାଣା କରବି, ମୁଇଁ ତ ନେଇ ଜାଣେ, ମୁଇଁ ନେଇ ଜାଣେ। ବାକି ମୁଇଁ କହୁଛେ କି ମୋର ଶକ୍ତି ନାଇଁ। ଆର୍ ଇ ଦୁନିଆରେ କେସ୍ କର କି ଜାଣା ବି କର, ଗୋଟେ ଲୋକର ପ୍ରତି ନିଏ ନେଇ ନା। ରୁକସାନା ଦିଲ୍ଲୀ ପତେ ଲଢ଼ିଥିଲା ମୋର ଫ୍ୟାମିଲି ଲାଗି ବି, ମୋର ବାପା ଲାଗି, ନିଏ ନେଇ ମିଲି। ଆର୍ ଏବେ ରୁକସାନା ଲାଗି କେନେ ନିଏ ମିଲବା? ମୁଇଁ ସବୁ ଓଡ଼ିଶାର ଯେତେ ଭାଇ ଭଉଣୀ, ଯେତେ ରୁକସାନାକେ ବହୁତ ପ୍ରେମ କରୁଥିଲା, ସମସ୍ତଙ୍କୁ ଖାଲି ନିଏ ମାଗୁଛେ ଯେ ଏମିତି ପାପି ଲୋକମାନକେ କିନି କେବେ ଆଗକେ ନେଇ ବଢ଼େଇବ। ଆର୍ ଏମିତି ଲୋକମାନକେ ତ ସବୁ ପବ୍ଲିକ ଏକା ଇନର ନିଏ କରବା ବୋଲି ମୁଇଁ ଚାହୁଁଛେ। ପବ୍ଲିକ ନିଏ କରବା। ଆର୍ ଇନର ପୋଲିସ କେ ନିଏ ନାଇଁ କରେ, କେହି ନିଏ ନାଇଁ କରେ, ସବୁ ଦବେଇବେ, ସରକାର ବି ଦବେଇ ଦେବା, ମୁଇଁ ଜାଣିଛେ, ସମସ୍ତେ ଦବେଇ ଦେବେ। ଆର୍ ମୁଇଁ ସେତ୍କି ତାକତ ନେଇ ନା, ମୁଇଁ ଲଡ଼ବାଟା, ମୁଇଁ ସେତ୍କି ତାକତ ନେଇ ନା। ମୁଇଁ ରୁକସାନା ନାଇଁ ସେ। ରୁକସାନା ବହୁତ ତାକତ ଥିଲା, ସେ ବହୁତ ଲଢୁଥିଲା, ହେତାର ଲାଗି ଆଜି ତାକେ ରାସ୍ତା ହଟେଇ ଦେଲେ। ଆର୍ ରୁକସାନା ସବୁ ଗରିବ ଲାଗି ବହୁତ କିଛି କରବି ବୋଲି ଆଗେ ଭାବିଥିଲା, ବହୁତ କିଛି ଭାବିଥିଲା। ହେଲେ ବହୁତ କିଛି ଭାବିଥିଲା ଗରିବ ଲୋକମାନଙ୍କ ଲାଗି କରବି ବୋଲିକିନା ସବୁବେଲେ, ହେଲେ ନାଇଁ। ଦେଖ, ଦେଖ, ଇନୁ ବଡ଼ ପାଣି। ମୁଇଁ ପଚାରିଲି, ପାଣି ପୁଣା ଦଉଛନ୍? ପାଣି ବି ନେଇ ଦେବାର, ପାଣି ବି ନେଇ ଦେବାର ବୋଲି ଲେଖିଲା ସେ। ମୁଇଁ ପୁରା ସକ୍, ପାଣି ବି ନେଇ ଦେବାର। ତାପରେ ମୁଁ ପଚାରିଲି, ଜୁସ୍ ଦଉଛନ୍? ନାଇଁ କହିଲା। ବେଲେ ଭାବନ୍ କି ସେମାନେ କାଣା ପେସେଣ୍ଟ ଏନ୍ତା ହାଲତ କରିଦେଲେ। ମୁଇଁ କେତେ ଭଲ ହାଲତରେ ନେଇଥିଲି, ପେସେଣ୍ଟର ହାଲତ କାଣା କରିଦେଲେ ମାନେ ପଇସାର ଲାଗି, ସିର୍ଫ ପଇସାର ଲାଗି। କି କିଏ ଜାଣେ କାର ହାତ ଥିଲା ଇନେ ଯେ ଏନ୍ତା ହାଲତ କରିଦେଲେ ରୁକସାନା କି। ଆର୍ ଛାଣୁ ବି ନେଇ ଥାଇ ଯେନ୍କି ଇନେ ଏକା ମରୁ। ଆର୍ ଲାଷ୍ଟ ମୁଇଁ ଭୁବନେଶ୍ୱର ନେବି ବୋଲି ଡିସିଜନ ନେଲା କି ଗାଡ଼ି ତଲକେ ଉତର ଉତର ଏକା ମାରିଦେଲେ ରୁକସାନା କି। ଆର୍ ମୁଇଁ ତ ଦେଖ ଡକ୍ଟର ନାଇଁ ସେ, କିଛି ନାଇଁ ସେ ଯେ ମୁଇଁ ଜାଣିବି କି କାଁଟା ଚାଲୁଛେ କାଣା ବୋଲି। ମୁଇଁ ମଲା ଲୋକେ ନେଇକରି ଯାଇଛେ ଭୁବନେଶ୍ୱର।